ଭଲ କି ଟିକେ ଚୁଟି ଦେଖା, ଭଲ କି ମୁଣ୍ଡଟା କୁଣ୍ଡେଇ ଦିଏ। ଶୁଭୁଛି? କାଲି ହଉଛି ରାକ୍ଷୀ ପୂର୍ଣ୍ଣମୀ। କାଲି ଚାଲ ଆମ ଘରକୁ ଯିବା, ମୁଁ ମୋ ଭାଇକୁ ରାକ୍ଷୀ ବାନ୍ଧିବି।
ଆରେ, ମୁଁ କଣ ତମ ଭାଇକି ରାକ୍ଷୀ ବାନ୍ଧିବି ନା କଣ?
ଓଫ, ତମକୁ କିଏ କହୁଛି ରାକ୍ଷୀ ବାନ୍ଧିବା ପାଇଁ? ମୁଁ ବାନ୍ଧିବି ମୋ ଭାଇ ଏତେ ରାକ୍ଷୀ। କାଲି ଆମେ ଚାଲ ଯିବା ଆମ ଘରକୁ।
ଆରେ, ତମେ ତ ସବୁ ଜାଣିଛ ମୋ ବିଷୟରେ। ମୋ ବିଜନେସ୍ ଏବେ ଭଲ ଚାଲୁନାହିଁ, ଆଉ ତମେ ଏବେ କହିବ ତମ ବାପ ଘରକୁ କାରରେ ଯିବା ପାଇଁ। ମୁଁ ଏବେ କୋଉଠି ପଇସା ଆଣିବି? ଯେତିକି ପଇସା ହଉଛି ତମର ଘର ଚଳିବା କଷ୍ଟ ହଉଛି। ମୁଁ ଏବେ କଣ କରିବି? ଗୋଟେ କାମ କର, ତମେ ତମ ଭାଇକି ଡାକିଦିଅ ଏଇଠି ରାକ୍ଷୀ ବାନ୍ଧିବା ପାଇଁ।
ଉଫ, ହଉ ଠିକ ଅଛି। ଏବେ କଣ କରିବି? ମାମାକୁ ତ କହିବାକୁ ପଡିବ। ହ୍ୟାଲୋ, ହଁ ମାମା, କାଲି ମୁଁ ଯାଇପାରିବିନି ରାକ୍ଷୀ ବାନ୍ଧିବା ପାଇଁ। ହୁଁ, ନାଇଁ, କଣ କି ଏଠି ଟିକେ କାମ ଅଛି, ସେଇଥିଲାଗି। ତୁ ଗୋଟେ କାମ କରୁନୁ, ଭାଇକି ନହେଲେ କହ ରାକ୍ଷୀ ବାନ୍ଧିବା ପାଇଁ ଏଠିକି ଆସିବେ।
କଣ କହୁଛୁ ମା, ତୁ ଆସିବୁ ନାହିଁ? ନାଇଁ ନାଇଁ ମା, ତୁ କେତେ ଦିନ ହେଲାଣି ଆସିନୁ ଏଠିକି, ତୋ ସାଙ୍ଗରେ ଦେଖା ହେଇନାହିଁ ମୋର। ତା ଛଡା ମୋ ନାତୁଣୀକି ମୁଁ ଟିକେ ଦେଖିନି, ମୋ ନାତୁଣୀ ଟିକେ ଆଣିକି ଆସେ।
ଓହୋ, ହଉ ମାମା, ହଉ ରୁହ, ମୁଁ ନହେଲେ ଗୋଟେ କିଛି କରୁଛି। ହଉ ହଉ, କଣ କରିବି? ଲୁଇ, ବାପାଙ୍କୁ ଡାକିଲୁ।
ବାପା, ବାପା।
କଣ ହେଲା? କାହିଁକି ଡାକୁଛ?
ଶୁଣ, ତମେ ବି ଟିକେ ଆଗରୁ ମତେ କଣ କହିଲ, ମୋର ବୁଦ୍ଧି ନାହିଁ ବୋଲି। କାଲି ହଉଛି ରାକ୍ଷୀ ପୂର୍ଣ୍ଣମୀ, ତା ମାନେ ମୋ ନଣନ୍ଦ ମାନେ ତମ ଭଉଣୀ ତମ ହାତରେ ରାକ୍ଷୀ ବାନ୍ଧିବାକୁ ଆସିବ କି ନାହିଁ? ତମେ କହୁଛ ତମର ଅସୁବିଧା। ତା ଛଡ଼ା ରାକ୍ଷୀ ବାନ୍ଧିଲେ ନିହାତି ତମ ଭଉଣୀ କି ରାକ୍ଷୀ ବନ୍ଧା ବଦଳରେ କିଛି ଭଲ ଉପହାର, ନହେଲେ କିଛି ଟଙ୍କା, ନହେଲେ ନୂଆ ଶାଢ଼ୀ ଖଣ୍ଡେ ଦବ କି ନାହିଁ? ତାହେଲେ ପୁଣି ଟଙ୍କା କୋଉଠୁ ଆସିବ? ତା ଛଡ଼ା ଆମେ ତାକୁ ଯଦି କିଛି ଗିଫ୍ଟ ନ ଦେବା, ତା ଶାଶୁ ଘରେ ତା ସ୍ୱାମୀ, ନଣନ୍ଦ, ଶାଶୁ ପାଖରେ ତମର ଇଜ୍ଜତ କଣ ରହିବ, ଭାବିଲ ଟିକେ।
ଆରେ ହଁ, ଏସବୁ ତ ମୋ ମୁଣ୍ଡରେ ପଶିନି।
ଯଦି ଆମେ ତମ ଭଉଣୀ କିଛି ଗିଫ୍ଟ ଭଲ ନ ଦେବା ବା କିଛି ଭଲ ଶାଢ଼ୀ କି ଟଙ୍କା ନ ଦେବା, ତାହେଲେ ତା ଶାଶୁ ଘରେ ତମ ଭଉଣୀକୁ ବହୁତ ଟର୍ଚର କରିବେ, ଏତିକି ଜାଣିଥାଅ।
କଣ, ମୋ ଭଉଣୀକି ଟର୍ଚର? ନାଇଁ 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 ନାଇଁ, ଏ ବର୍ଷ ମୋ ହାତରେ ରାକ୍ଷୀ ବନ୍ଧା ନ ହଉ ପଛକେ, ହେଲେ ମୋ ଭଉଣୀକି ତା ଶାଶୁ ଘର ଲୋକ କିଛି ବି ନ କୁହନ୍ତୁ।
ସେଇଥିଲାଗି ମୁଁ କହୁଛି, ମୋର କାରରେ ଯିବା ଦରକାର ନାହିଁ, ଆମେ ବସରେ ପଳେଇବା, ହେଲା? ଆଉ ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବି, ଆଉ ରାକ୍ଷୀ ବାନ୍ଧିବା ପାଇଁ ମୋ ଭାଇ ମୋତେ କିଛି ଟଙ୍କା ଦେବ, ଆଉ ମୋ ମାମା ମୋତେ କିଛି ଟଙ୍କା, କିଛି ଘର ଚଳେଇବା କିଛି ଜିନିଷ ପତ୍ର ଦେଇଦେବ। ସେଇଥିରେ ଆମର ଘର ବି ଚଳିଯିବ ନା କଣ କହୁଛ?
ହଁ, ତମେ ଠିକ କଥା କହୁଛ। ଗୋଟେ କାମ କର, ତମେ ବ୍ୟାଗ୍ ପ୍ୟାକ୍ କର, କାଲି ତମ ଘରକୁ ଯିବା ଆମେ। ଆଉ ମୁଁ ବୋଉକୁ କହିଦଉଛି, ସିଏ ଫୋନ କରିକି ଲୋନିକି ମନା କରିଦେବ, ଏଥରକ ରାକ୍ଷୀକୁ ଆମ ଘରକୁ ସେ ଆସିବ ନାହିଁ।
ଲୁଇ, ଚାଲ ଆମେ ଡ୍ରେସ୍ ପ୍ୟାକ୍ କରିବା, ଆମେ କାଲି ମାମୁଁ ଘରକୁ ଯିବା। ଚାଲ ଚାଲ ଚାଲ।
ମାମା।
ଇନ୍ଦ୍ରାବତୀ ବାମ କେନାଲରେ 30 ଫୁଟର ଘାଇ ଲୋ ବୋପା ମା ଲୋ।
ବୋଉ ବୋଉ, ମୁଁ କଣ କହୁଥିଲି କି ତୋ ବୋହୂ ଜିଦ୍ କରୁଛି ତା ବାପ ଘରକୁ ଯିବା ପାଇଁ। କାଲି ରାକ୍ଷୀ ପୂର୍ଣ୍ଣିମା ଅଛି, ସେ ତା ଭାଇ ହାତରେ ରାକ୍ଷୀ ବାନ୍ଧିବ ବୋଲି କହୁଛି। ଆଉ ମୁଁ କଣ କହୁଥିଲି ନା, ମୁଁ ବି ତା ସହିତ କାଲି ଯାଉଛି ତାଙ୍କ ଘରକୁ। ତୁ ଗୋଟେ କାମ କର, ଆମ ଲୋନିକି ମନା କରିଦେ, ସେ କାଲି ଏଠିକି ଆସିବ ନାହିଁ।
କଣ କଣ ତୁ କହୁଛୁ? ମୁଁ ଏଠିକି ଲୋନିକି ଆସିବାକୁ ମନା କରିବି, ହେଲେ ତୋ ସ୍ତ୍ରୀ ତା ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଯିବ, ଆଉ ତୁ ତୋ ଭଉଣୀ ହାତରେ ରାକ୍ଷୀ ବାନ୍ଧିବୁନି?
ଓହୋ ବୋଉ, ତୁ କିଛି ବୁଝୁନୁ, ମୋ ପରିସ୍ଥିତି ଟିକେ ବୁଝ। ତୁ ଗୋଟେ କାମ କର, ଖାଲି ମୋ ଭଉଣୀକି ମନା କରିଦେ, ସେ କାଲି ରାକ୍ଷୀ ପୂର୍ଣ୍ଣିମାରେ ଏଠିକି ଆସିବ ନାହିଁ।
ଆଁ, ସ୍ତ୍ରୀ ତାର ଭାଇ ହାତରେ ରାକ୍ଷୀ ବାନ୍ଧିବ ବୋଲି ଇଏ ଟୋକା ଶ୍ୱଶୁର ଘରକୁ ଦୌଡ଼ିକି ପଳଉଛି, ହେଲେ ଭଉଣୀଟାକୁ ମନା କରୁଛି ଆସିବା ପାଇଁ, ତା ହାତରୁ ରାକ୍ଷୀ ବାନ୍ଧିବନି। ଦେଖିବା କେମିତି ସେ ମୋ ଝିଅ ହାତରୁ ରାକ୍ଷୀ ବାନ୍ଧିବନି। ଆଁ, ହ୍ୟାଲୋ, ହଁ ଲୋନି, ଶୁଣୁ, ତୋ ଭାଇ କାଲି ତା ଶ୍ୱଶୁର ଘରୁ ଯିବ ବୋଲି କହୁଛି। ତୁ ଗୋଟେ କାମ କରିବୁ ମା, ସକାଳୁ ସକାଳୁ ପଳେଇ ଆସିବୁ କାଲି, ବୁଝିଲୁ? ହଉ ହଉ, ରଖୁଛି।
ତା ପରଦିନ।
ଲୁଇ, ଜଲ୍ଦି ଚାଲେ, ମାମୁଁ ସେପଟେ ଅପେକ୍ଷା କରିଥିବେ। ବୋଉ ବୋଉ, ଆମେ ଆସୁଛୁ। କଣ ଯିବ? ହଉ, ନହେଲେ ଯାଅ।
ଚାଲ ଚାଲ, ଜଲ୍ଦି ଜଲ୍ଦି।
ଭାଇ, ମୁଁ ଆସିଗଲି। ବୋଉ, ଭାଉଜ, ଲୁଇ, ସବୁ କେମିତି ଅଛ?
ଲୋନି ତୁ? ବୋଉ, ମୁଁ ତତେ କହିଥିଲି ନା ଲୋନିକି ମନା କରିବୁ ଏଠିକି ଆସିବା ପାଇଁ।
କଣ କି, କାଲି ମୁଁ ଫୋନ ଲଗେଇଲି, କାଇଁ ଲୋନି ନମ୍ବର ଲାଗିଲା ନାହିଁ। ଆଉ ଛାଡ ସେ କଥା, ଛାଡ, ମୋ ଝିଅ ତ ଆସି ସାରିଲାଣି। ଆଲୋ ମା ଲୋନି, ଆ ଭିତରକୁ ଆ। ଆରେ ଲୋନି, ଭିତରକୁ ଆସ। ଲୁଇ ଦିଦି, ନମସ୍କାର କର।
ଦିଦି ନମସ୍କାର।
ଆସ ଭିତରକୁ ଆମା। ନମସ୍କାର ଲୁଇ। ବୋଉ, ଭାଉଜ, ଚାଲ ଭିତରକୁ ସବୁ। ଭାଇ, ତୁ ଆଗେ ଏଇ ଚେୟାରରେ ବସ, ମୁଁ ଆଗେ ରାକ୍ଷୀ ବାନ୍ଧିବି, ତାପରେ ଯାହା। ଭାଇ, ତୋ ମୁଣ୍ଡ ଟିକେ ଆଗେ ଦେଖେଇଲୁ, ସିନ୍ଦୁର ଲଗେଇ ଦିଏ। ଆ।
ମୋ ଗେହ୍ଲା ଭାଇଟା ଆଉ ମୋ ସୁନା ଭାଇଟା। ବୋଉ, ଏ ପ୍ଲେଟଟା ଧରିଲୁ, ମୋ ଭାଇ ତ ରାକ୍ଷୀଟା ବାନ୍ଧିଦିଏ। ଭାଇ, ତ ହାତ ଦେଖେଇଲୁ। ହାପି ରାକ୍ଷୀ।
ରାକ୍ଷୀ ର ର ଭଉଣୀ, ରାକ୍ଷୀର ପାଉଣାଟା ନେଇଯା। ନେ, କେତେ ଅଛି? 200 ଟଙ୍କାଟା ନେ।
ଆରେ ନା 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 ଭାଇ, ମୁଁ ଟଙ୍କା ନେବିନି। ମୁଁ କ'ଣ ରାକ୍ଷୀ ବାନ୍ଧୁଛି ଟଙ୍କା ନେବା ପାଇଁ କି? ତା ଛଡ଼ା ତୋ ଭିଣେଇ ଭାଇ କହୁଥିଲେ ତୋର କାଳେ ଏବେ ବିଜନେସ୍ ଭଲ ଚାଲୁନି ବୋଲି।
ଠିକ ଶୁଣିଛୁ ଭଉଣୀ, ସେଇଥିଲାଗି ତ ମୁଁ ଯାଉନଥିଲି ତୁ ଏଠିକି ଆସି ବୋଲି। ହେଲେ ତୁ ଏ ପଇସା ରଖ, ନହେଲେ ତୋ ଶାଶୁଘର ଲୋକେ ପଚାରି ତୋ ଭାଇକି ତୁ ରାକ୍ଷୀ ବାନ୍ଧିଲୁ ଆଉ ସେ ତୋତେ କ'ଣ ଦେଲା। ନେ।
ହଁ ଲୋନି, ତମ ଭାଇ ଯୋଉ ଟଙ୍କା ଦଉଛନ୍ତି ତମେ ନେଇନିଅ, ନହେଲେ ତମେ ଶାଶୁ ନଣନ୍ଦ ପଚାରିବେ ତୋ ଭାଇକି ତୁ ରାକ୍ଷୀ ବାନ୍ଧିଲୁ, ରାକ୍ଷୀ ବଦଳରେ ସେ କ'ଣ ଦେଲା ତୋତେ। ନେଇନିଅ ଟଙ୍କା। ଓହୋ ଭାଇ, ଭାଉଜ, ତମେ ଜଣେ କେହି ବି ବ୍ୟସ୍ତ ହୁଅନି। ଭାଇ, ତୁ ଗୋଟେ କଥା ଜାଣିଛୁ? ତୋ ଭିଣେଇ ଭାଇ ଠାରୁ ମୁଁ କ'ଣ କରେ ନା, ତାଙ୍କ ପକେଟରୁ ଲୁଚି ଲୁଚି 100 200 କରି ଟଙ୍କା ମାରି ରଖିଦିଏ। ହେଲା, ସେଇ ଟଙ୍କା ମୋ ପାଖରେ ଅଛି। ମୁଁ ଯେବେ ଘରୁ ଯିବି, ଗଲାବେଳକୁ ରାସ୍ତାରୁ 2 3 ଖଣ୍ଡ ଶାଢ଼ୀ ନେଇଯିବି। ତାପରେ ମୋ ଶାଶୁ ଘରେ ମୁଁ ଦେଖେଇଦେବି, ରାକ୍ଷୀ ପୂର୍ଣ୍ଣମୀ ପାଇଁ ମୋ ଭାଇ ମୋ ପାଇଁ ଏ ଶାଢ଼ୀ ଦେଇଛି।